ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶ ବଣିଆ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ 26/3/2026 ତାରିଖ ଅପରାହ୍ନ 3 ଘଣ୍ଟିକା ସମୟରେ ବାଉଁଶବଣିଆ ଦୋଳମଣ୍ଡପଠାରୁ ବାହାରି ପଞ୍ଚଲିଙ୍ଗେଶ୍ୱର ଛକରୁ ନୀଳଗିରି ସହର ପରିକ୍ରମା କରି ଜୟ ଶ୍ରୀରାମ ନାରାରେ ଡିଜେ ସାଉଣ୍ଡରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ପାଖାପାଖି 500ରୁ ଉର୍ଦ୍ଧ୍ୱ ବାଇକ୍ ଚାଳକ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ ଏବଂ 27/3/2026 ତାରିଖ ସକାଳ 6 ଘଣ୍ଟା 30 ମିନିଟ୍ ସମୟରେ କଳସ ଯାତ୍ରା ଆରମ୍ଭ ହୋଇ ରାୟପୁର ମନୁଷୀ ପୋଖରୀରେ ଶୁଦ୍ଧ ଜଳ ଆଣି ଦୋଳମଣ୍ଡପଠାରେ ପ୍ରଭୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତିରେ ଜଳ ଅଭିଷେକ କରାଯାଇଥିଲା ଏବଂ ଦିବା 12 ଘଣ୍ଟା 30 ମିନିଟ୍ରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଜନସାଧାରଣ ଓ ଅଞ୍ଚଳବାସୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ତେଣୁ କାର୍ଯ୍ୟକ୍ରମ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଅଧ୍ୟକ୍ଷ ପ୍ରଧାନ ବିକାଶ କୁମାର ସାହୁ, ଅଜୟ ମହାନ୍ତି, ମାନସ ମହାନ୍ତି, ଭବେଶ ଲେଙ୍କା, ସମ୍ବିତ ଗିରି, ସୁଶୀଲ ରାଉତ, ନରୋତ୍ତମ ଦାସ, ତପନ ପଣ୍ଡିତ, ବିନୋଦ ସେଠୀ, ଲିପକ ପଣ୍ଡିତ, ସଞ୍ଜୟ କୁମାର ପାତ୍ର, ପଙ୍କଜ ବେହେରା, ସବିତା ସାହୁ, ଅଞ୍ଜନା ପୃଷ୍ଟି, ବୀରେନ୍ଦ୍ର ଦାସ, ଅମୃତାଂଶୁ ବେହେରା, ସୁନୀଲ ଘଡ଼ାଇ, ମୃତ୍ୟୁଞ୍ଜୟ ମହାନ୍ତି, ଆରତୀ ମହାନ୍ତି, ଗୋପୀନାଥ ମହାନ୍ତି, ଜୀବନ ପଣ୍ଡିତ, ରଞ୍ଜିତ ପଣ୍ଡିତ, କାଳିଆ, ମାୟାଧର ବିଶ୍ୱାଳ, ବିନୟ ବାରିକ, ସୁଧାରଞ୍ଜନ ରାଉତ, ନରେନ୍ଦ୍ର ରମେଶ ରାଉତ, ଲୋକନାଥ ସ, ବୀରେନ୍ଦ୍ର ଦାସ, କିଶୋର ବେହେରା, ମାନସ ବାରିକ, ପରେଶ ବାରିକ, କ୍ଷୀରୋଦ ଚନ୍ଦ୍ର ପାତ୍ର, ଅକ୍ଷୟ କୁମାର ପାତ୍ର, ଚିତ୍ତରଞ୍ଜନ ବେହେରା, ମାନସ ମହାନ୍ତି, ରମେଶ ସେଠୀ, ସନ୍ତୋଷ ରାଉତ, ଲଳିତ ପଣ୍ଡିତ, ଜଗବନ୍ଧୁ ବେହେରା, ଦୀପକ ବେହେରା, ଗୁରା ବେହେରା, ଜିତେନ୍ଦ୍ର ସାହାଣୀ, ସଞ୍ଜୟ ମିଶ୍ର, ଯୋଗେନ୍ଦ୍ର ସାହ, ଶ୍ରୀକାନ୍ତ ନାୟକ, ମନୋଜ ପାତ୍ର, ଅଶ୍ୱିନ ପାତ୍ର, ଶ୍ରୀନିବାସ ସାହୁ, ସୁସ୍ମିତା ପାତ୍ର ପ୍ରମୁଖ ମୁଖ୍ୟଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିବା ସହ ପ୍ରସାଦ ବଣ୍ଟନରେ ବାଲେଶ୍ୱର ସାଂସଦଙ୍କର ବ୍ୟକ୍ତିଗତ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ ଉପସ୍ଥିତ ରହି ପ୍ରସାଦ ବଣ୍ଟନରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।